ପବିତ୍ର ଗଣତନ୍ତ୍ର ଦିବସ ଉପଲକ୍ଷେ ରାଜକନିକା ଯାଦବ ମହାସଭା ପରିସରରେ ଜାତୀୟ ପତାକା ଉତ୍ତୋଳନ ହେବା ସହିତ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟର ପଞ୍ଚାନନ ଦାସ ଏହି ସଭାରେ ସଭାପତିତ୍ୱ କରିଥିଲେ। ଅଧୁରା କାମ ପୂର୍ଣ୍ଣାଙ୍ଗ ପାଇଁ ସ୍ୱସ୍ତିକ ଟିଭି ମାଧ୍ୟମରେ ରାଜକନିକା ଯାଦବ ମହାସଭା ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଓ ଶକ୍ତି, ଶିଳ୍ପ, ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀଙ୍କ ନିକଟରେ ନିବେଦନ କରିଥିଲେ।
ପରିଚୟ ପ୍ରଦାନ କରନ୍ତୁ।
ମୁଁ ହେଉଛି ମନୋଜ କୁମାର ପରିଡ଼ା, ସାଧାରଣ ସମ୍ପାଦକ, ରାଜକନିକା ବ୍ଲକ ଯାଦବ ମହାସଭା।
ଆଜି ଯେଉଁ ଆପଣଙ୍କ ଯେଉଁ ବୈଠକ ହେଇଥିଲା, ବୈଠକ କ'ଣ ସାର୍ ନିଷ୍ପତ୍ତି ହେଲା?
ଆଜି ଆମେ ବୈଠକ ଡାକିଥିଲୁ। ବଡ଼ ସୁଖର କଥା, ଯାହା ହଉ ଏଇ ଯେଉଁ ରାଜକନିକା ବ୍ଲକ ଯାଦବ ମହାସଭାର ଉପରଟା ଯେଉଁ ଯଦୁପତି କମ୍ୟୁନିଟି ସେଣ୍ଟର ତିଆରି ହେଉଛି, ଏ ନିର୍ମାଣାଧୀନ ସୌଧ ପାଇଁ ଆମର ସ୍ୱତନ୍ତ୍ର ରିଲିଫ ପାଣ୍ଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 10 ଲକ୍ଷ ଟଙ୍କା ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ଗତ ପ୍ରାୟ 6 ମାସ ତଳେ ମିଳିଥିଲା। ସେ କାର୍ଯ୍ୟ ଅଧୁରା ହେଇକି ରହିଛି। ତେଣୁ ବର୍ତ୍ତମାନର ପଇସା ଆବଶ୍ୟକ ପ୍ରାୟ ରହିଛି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ। ତେଣୁ ସେ ପାଇଁ ପୁଣି 16/1/2024 ତାରିଖରେ ଆମର 4 ଲକ୍ଷ ଟଙ୍କା ଆସିଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ବିଶେଷ କରି ତାଙ୍କର ସାଙ୍ଗଠନିକ ସମ୍ପାଦକ ବବି ବାବୁ, ଯେ ସେ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏବଂ ବିଶେଷ କରିକି ଇଏ ନିର୍ବାଚନ ମଣ୍ଡଳୀର ଯେ ଅଛନ୍ତି ଏମ୍ଏଲ୍ଏ, ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଯାହାଙ୍କର ଅବଦାନଟେ ରହିଛି ଆମ ପ୍ରତି, ତାଙ୍କର ଆନୁଗତ୍ୟ ବି ଆମ ପ୍ରତି ରହୁଛି। ତେଣୁ ତାଙ୍କୁ ମୁଁ ଭେଟିଛି, ତାଙ୍କୁ ସିଏ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ ଏହାର ପୂର୍ଣ୍ଣାଙ୍ଗ କାର୍ଯ୍ୟ ସେ ଶେଷ କରିବା ପାଇଁ। ତେଣୁ ଆଜିର ଦିନରେ ଆମେ ପ୍ରାୟ ସେଇ ପାଇଁ ସମସ୍ତେ ଉପସ୍ଥିତ ଥିଲୁ। ଆଶା କରୁଛୁ ଯେ ଏ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ ଆହୁରି ଆମକୁ 20 ଲକ୍ଷ ଟଙ୍କାର ବଜେଟ୍ ଅଛି। ତେଣୁ ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦୟ ଦୃଷ୍ଟି ଆକର୍ଷଣ ହେଉ, ଭି.କେ. ପାଣ୍ଡିଆନଙ୍କର ଦୃଷ୍ଟି ବି ପଡ଼ୁ, ବବି ବାବୁଙ୍କର ଦୃଷ୍ଟି ପଡ଼ୁ ଏବଂ ବିଶେଷ କରି ଏ ଅଞ୍ଚଳର ଯିଏ ହେଉଛନ୍ତି ପ୍ରତିନିଧି, ବିଶେଷ କରି ଓଡ଼ିଶାର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ, ତାଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି ଯେ ସିଏ ଉକ୍ତ କାର୍ଯ୍ୟକୁ ସମାପନ କରିବା ପରେ ଏଟା ଜାତି, ଗୋତ୍ର, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ନିଷ୍ପତ୍ତି ନେଇଛୁ, ଏଟାକୁ ଆମେ ସର୍ବସାଧାରଣ ପାଇଁ ଏଟା ଉତ୍ସର୍ଗୀକୃତ କରିବୁ ଏବଂ ତାଙ୍କରି ହାତରେ, ତାଙ୍କରି କରକମଳରେ ଏଟା ନିର୍ବାଚନ ଆଗରୁ ଏଟା କରାଯିବ ବୋଲି ଆଜିକାର ସଭା ନିଷ୍ପତ୍ତି ନେଇଛି। ଶେଷରେ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଏ କାର୍ଯ୍ୟ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ତାଙ୍କୁ ନିବେଦନ ଜଣାଉଛି।
ପ୍ରଦାନ କରନ୍ତୁ।
ମୁଁ ଶ୍ରୀନିବାସ ପ୍ରଧାନ, ଉପଦେଷ୍ଟା, ରାଜକନିକା ବ୍ଲକ ଯାଦବ ମହାସଭା, ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା।
ସାର୍, କ'ଣ କହିବେ, ଆଜି ଯାଦବ ମହାସଭାରେ ଯେଉଁ ମିଟିଂଟି ହୋଇଥିଲା ସାର୍, କେଉଁ କେଉଁ ବିଷୟ ସବୁ ଆଲୋଚନା ହେଲା?
ନାଇଁ, 75ତମ ଗଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଯାଦବ ମହାସଭା ରାଜକନିକା ବ୍ଲକ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଇଥିରେ ସର୍ବୋପରି ଆମର ପାଞ୍ଚ ଗୋଟି ଏଜେଣ୍ଡାରେ ଆଲୋଚନା ହେଇଥିଲା। ସର୍ବୋପରି ପ୍ରଥମ ଭି.କେ. ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ, ବିଶେଷ କରି ଆମର ପ୍ରତିନିଧି ପ୍ରତାପ ଦେବଙ୍କ ସହାୟତାରେ ଯେଉଁ 10 ଲକ୍ଷ ଟଙ୍କା ଆସିଥିଲା, ସେ କାର୍ଯ୍ୟ ସରିଛି। ସେ ପାଇଁ ସଭାପତି ସମ୍ପାଦକଙ୍କୁ ଧନ୍ୟବାଦ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଆଉ ଗୋଟିଏ 4 ଲକ୍ଷ ଟଙ୍କା ଅନୁଦାନ ଆସିଛି। ସେ କାର୍ଯ୍ୟ କିପରି ହେବ ସେ ପାଇଁ ଆଲୋଚନା ହେଉଥିଲା। ଦ୍ୱିତୀୟ ଏଜେଣ୍ଡାରେ ଆମର ଅଲ୍ ଇଣ୍ଡିଆ ଯାଦବ ମହାସଭାର 100 ବର୍ଷ ପୂର୍ତ୍ତି ଆଗାମୀ ଫେବୃଆରୀ 18 ତାରିଖ ଭୋପାଳଠାରେ ଅନୁଷ୍ଠିତ ହେବାକୁ ଯାଉଛି, ମଧ୍ୟପ୍ରଦେଶର ଭୋପାଳଠାରେ। ସେଠାକୁ ଆମର ରାଜକନିକା ଯାଦବ ମହାସଭା ଏବଂ କେନ୍ଦ୍ରାପଡ଼ା ଯାଦବ ମହାସଭାରୁ ପ୍ରତିନିଧିତ୍ୱ ପାଇଁ ଆଲୋଚନା କରାଯାଇଥିଲା ଏବଂ ସର୍ବସମ୍ମତି କ୍ରମେ ସେଇ 18 ତାରିଖ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସ୍ଥିରୀକୃତ ହେଇଥିଲା।
ପ୍ରଦାନ କରନ୍ତୁ।
ମୁଁ ପଞ୍ଚାନନ ଦାସ, ସଭାପତି, ରାଜକନିକା ବ୍ଲକ ଯାଦବ ମହାସଭା।
ସାର୍, ଆଜି ଯାଦବ ମହାସଭାରେ ଯେଉଁ ମିଟିଂଟି ହୋଇଥିଲା ସାର୍, କେଉଁ କେଉଁ ବିଷୟରେ ସାର୍ ଆଲୋଚନା ହେଇଥିଲା?
ଆମର ଏଇ ମିଟିଂଟା ଆମର 75ତମ ସାଧାରଣତନ୍ତ୍ର ପାଇଁ ଯେଉଁ ସମାବେଶ ହେଇଥିଲା, ସେଇଥିରେ ଆମେ ଦେଶ ପାଇଁ ତଥା ଆମର ପୂର୍ବପୁରୁଷମାନେ ଯେଉଁ ସ୍ୱାଧୀନତା କି ଗଣତନ୍ତ୍ରର ସ୍ୱାଦ ଚଖେଇଛନ୍ତି ଆମକୁ, ଆମେ ତାଙ୍କର ପାଳନ କଲୁ, ସଭା ପାଳନ କଲୁ। ପ୍ଲସ୍ ଆମର ଏଇ ଯେଉଁ ଏଇ ଘରଟା ଯାଦବ ସଂଘ ହେଇଛି, ଆମର ଅନୁଦାନ ଆମର ମୁଖ୍ୟମନ୍ତ୍ରୀ ସ୍ପେଶାଲ ପାଣ୍ଠିରୁ ଯେଉଁ ଆସିଥିଲା ପ୍ରଥମେ 10 ଲକ୍ଷ ଟଙ୍କା, ତାହା ଖର୍ଚ୍ଚ ହୋଇ ଅଧା ଅବସ୍ଥାରେ ପଡ଼ି ରହିଛି ଏବଂ ଆମେ ଏ ବିଷୟରେ ଜଣେଇଥିଲୁ ବ୍ଲକ ମାଧ୍ୟମରେ। ସେ ବି ଆଉ 16 ତାରିଖ ଦିନ ଆମକୁ ଆଉ 4 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି।
ଆମେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବୁ ଏବଂ ଏହା ଇଲେକ୍ସନ ପୂର୍ବରୁ ଆମେ ସାରିବା ପାଇଁ ପ୍ରସ୍ତାବ ରଖିଛୁ। ଆଉ ଏଇ ଯେଉଁ ଅନୁଦାନ ରାଶି ମିଳିଛି, ଆମେ ସ୍ପେଶାଲି ଆମର ଲୋକପ୍ରତିନିଧି, ଆମ ଏରିଆର ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ମୁଖ୍ୟତଃ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପ୍ଲସ୍ ଆମର ତାଙ୍କର 5T chairman Shri V K. ପାଣ୍ଡିଆନଙ୍କୁ ଆମେ ବହୁତ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛୁ ଆମକୁ ଏଇ ସହାୟତା ରାଶି ଦେଇଥିବାରୁ।
ମୁଖ୍ୟମନ୍ତ୍ରୀ ଅଧୁରା କାମ ପୂର୍ଣ୍ଣାଙ୍ଗ ପାଇଁ 4 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଥିରେ ରାଜକନିକା ଯାଦବ ମହାସଭା ମୁଖ୍ୟମନ୍ତ୍ରୀ, 5ଟି ସଚିବ ଓ ଶକ୍ତି, ଶିଳ୍ପ, ଲଘୁ ଉଦ୍ୟୋଗ ବିଭାଗର ମନ୍ତ୍ରୀ ପ୍ରତାପ ଦେବଙ୍କ ପ୍ରତି କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ ଯଦୁପତି କମ୍ୟୁନିଟି ସେଣ୍ଟର ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଖୋଲା ରହିବ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକ ବିଭିନ୍ନ ସ୍ଥାନରେ 75ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ସ୍ୱାଧୀନତା ପାଇଁ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ଥାନା, ପୋଷ୍ଟ ଅଫିସ, ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ, ସାମ୍ବାଦିକ ସଂଘ କାର୍ଯ୍ୟାଳୟ, ଜୟ ଭାରତ ଅଟୋ ୟୁନିୟନ ଓ ଡ୍ରାଇଭର ମହାସଂଘ ମିଳିତ ଭାବେ ପତାକା ଉତ୍ତୋଳନ କରିଥିଲେ ଏବଂ ବିଭିନ୍ନ ସରକାରୀ, ବେସରକାରୀ କାର୍ଯ୍ୟାଳୟରେ, ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଶୁଭ ଅବସରରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀମାନେ ପତାକା ଉତ୍ତୋଳନ କରିଥିଲେ। ଆଜିର କାର୍ଯ୍ୟକ୍ରମଟି ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା। ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ସ୍ଥାନିତ ସରକାରୀ ପଞ୍ଚାୟତ ହାଇସ୍କୁଲରେ ବ୍ଲକସ୍ତରୀୟ ପତାକା ଉତ୍ତୋଳନ କରିବା ସହ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଇଥିଲେ। ସେହିଭଳି ଗାନ୍ଧୀ ଯୁବ ସଂଘରେ ସମାଜସେବୀ ପ୍ରଫୁଲ୍ଲ କୁମାର ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯାଇ ରୋଗୀମାନଙ୍କୁ ଫଳମୂଳ ଏବଂ ଗାମୁଛା ବଣ୍ଟନ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କିଛି ମାସ ତଳେ ପ୍ରତ୍ୟେକ ଗାଁ ଗହଳି ସହ ପଞ୍ଚାୟତ ଓ ବ୍ଲକର ସମସ୍ତ ସ୍ଥାନଗୁଡ଼ିକରେ 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ସହ ଘରେ ଘରେ ତିରଙ୍ଗା ପତାକା ଲଗାଇ ଆନନ୍ଦର ସହ ଉତ୍ସବ ପାଳନ କରିଥିଲେ। 3 ବର୍ଷ ହେବ କରୋନାର ଭୟାବହତା କଟକଣା ବାହାନା ଦେଖାଇ ବୈପାରିଗୁଡ଼ାଠାରେ ବ୍ଲକସ୍ତରୀୟ ସାଧାରଣତନ୍ତ୍ର କାର୍ଯ୍ୟକ୍ରମ ବନ୍ଦ ରଖାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକ କ୍ରମାଗତ ଭାବେ ବ୍ଲକରେ ରହିଥିବାରୁ ଏ ବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମଟି ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ ପାଳନ କରାଯିବ ବୋଲି ଏକ ଚିଠି ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। କହିବାକୁ ଗଲେ ଅର୍ଥର ଅଭାବ ଦେଖାଇ ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ପାଳନ କରାଯାଇନଥିବା ମଧ୍ୟ ଶୁଣିବାକୁ ମିଳୁଛି। ସେହିପରି ଭାବେ ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ ପ୍ରତିବର୍ଷ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଉଥିବା ବେଳେ ଏ ବର୍ଷ ତାହା ପାଳନ କରାଯାଇନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଏ ବିଷୟକୁ ନେଇ କିଛି ସ୍ଥାନୀୟ ଲୋକେ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ରଖିଛନ୍ତି।
ମୋ ନାଁ ସୂର୍ଯ୍ୟନାରାୟଣ ବିଷୋୟୀ, ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ତାର ମୁଁ ହେଉଛି ବ୍ଲକ ସମ୍ପାଦକ ମଣ୍ଡଳୀ ସଦସ୍ୟ ଜିଲ୍ଲାର। ତେଣୁ ଆଜି ଆମେ ଏଠି ଅନୁଭବ କରୁଛୁ ବୈପାରିଗୁଡ଼ା ବ୍ଲକ ଅଞ୍ଚଳରେ ଗଣତନ୍ତ୍ର ଦିବସର 75 ବର୍ଷତମ ଗଣତନ୍ତ୍ର ଦିବସରେ ଯେଉଁ ପ୍ରକାର ଅବ୍ୟବସ୍ଥା ଭିତରେ ବ୍ଲକ ହେଡ଼କ୍ୱାର୍ଟରଠୁ ଆରମ୍ଭ କରି ଅନ୍ୟାନ୍ୟ ଅଞ୍ଚଳରେ ପାଳନ କରାଯାଉଛି, ଯାହାକି ଗୋଟେ ମାନେ ନାମକା ବାସ୍ତା ଗୋଟେ ପାଳନ କରାଯାଉଛି। ଆମେ ପିଲାବେଳୁ ଦୀର୍ଘ 45 ବର୍ଷ ଧରି ମୁଁ ଦେଖି ଆସୁଥିଲି ଯେ ସମସ୍ତ ଛାତ୍ର, ଯୁବକ ଆରମ୍ଭ କରି ସାଧାରଣ ଅଭିଭାବକ ଏବଂ ବ୍ଲକର ବିଭିନ୍ନ ଅଞ୍ଚଳରୁ ଲୋକ ଆସନ୍ତି ଯେ ଗଣତନ୍ତ୍ର ଦିବସ ମର୍ଯ୍ୟାଦା ସହିତ ପାଳନ କରିବା ପାଇଁ ଗୋଟେ କେନ୍ଦ୍ରୀୟ ଭାବରେ ପାଳନ କରାଯାଏ। ଖେଳ କୁଦ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ ଆଉ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଏ, ପ୍ରାଇଜ୍ ଫ୍ରାଇଜ୍ ବି ଦିଆଯାଏ ଆଉ ସମସ୍ତେ ଗୋଟେ ଅନୁଭବ କରନ୍ତି ଆଜି ହେଉଛି ଗଣତନ୍ତ୍ର ଦିବସ। ପ୍ୟାରେଡ଼ ଫ୍ୟାରେଡ଼ ହୁଏ, ଅଭିବାଦନ ଗ୍ରହଣ କରନ୍ତି ବ୍ଲକ ସ୍ତରୀୟ ମାନେ ବିଡ଼ିଓ। କିନ୍ତୁ ଆମେ 75 ବର୍ଷ ପରେ ଆଜି ଦେଖିଲୁ ଯେ ଗୋଟେ ସାଧାରଣ ତାଙ୍କ ପାଇଁ ଏଇଟା ଗୋଟେ ମାନେ କେଲି ଟାଇପ୍ର ବ୍ୟବହାର କରୁଛନ୍ତି। ଖାଲି ନାମ ପତାକା ଉତ୍ତୋଳନ କରିଦେଲେ ବ୍ଲକରେ, କିନ୍ତୁ ସାଧାରଣ ଜନତାଙ୍କର ସହଯୋଗ, ଛାତ୍ରମାନଙ୍କର ସହଯୋଗ, ଯୁବକମାନଙ୍କର ସହଯୋଗ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ। ଏସବୁ ଭିତରେ ସେମାନେ ଆଜି ଗୋଟେ 2 ମିନିଟ୍ ଭିତରେ ସରାଇଦେଲେ।
ସାର୍, ଯେଉଁ ଆଇସିଡିଏସ୍ରେ ଯେଉଁ ପାଳନ ହୋଇନି, ସେ ଉପରେ କ'ଣ କହିବେ?
ଆଉ ଆମେ ଆଉ ଗୋଟେ ଦେଖିବାକୁ ପାଇଲୁ ଯେ ଆଇସିଡିଏସ୍ ଆମ ବୈପାରିଗୁଡ଼ା ବ୍ଲକର ଆଇସିଡିଏସ୍ ଅଫିସରେ ପ୍ରତିବର୍ଷ ମାନେ ଅନ୍ତତଃ ପତାକା ଉତ୍ତୋଳନଟା କରୁଥିଲେ, କିନ୍ତୁ ଏ ବର୍ଷ ଦେଖିବାକୁ ମିଳିଲା ଯେ ପତାକା ଉତ୍ତୋଳନ ହିଁ ହେଲା ନାହିଁ। ମାନେ ଗଣତନ୍ତ୍ର ପ୍ରତି ସେମାନେ ଅବମାନନା, ଜାତୀୟ ପତାକା ପ୍ରତି ଅବମାନନା।
ଏଇଟା ହଉ ସେମାନେ ହିଁ ଯେଉଁ ମାନେ ସରକାର ଯେଉଁ ଜାତୀୟ ପତାକା ସମ୍ମାନ ଦେଇ ଆସିଛି, ସେ ସମ୍ମାନର ଅଙ୍ଗ ହିସାବରେ ଏମାନେ କରିବାକୁ ବାଧ୍ୟ, କିନ୍ତୁ ତାଙ୍କୁ ହେୟ ଜ୍ଞାନ କରିକି ଏ କରୁଛନ୍ତି। ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ICDS ଅଫିସରଙ୍କୁ ତାପରେ କୈଫିୟତ ତଲବ କରିବା ଦରକାର। ଆଉ ପରବର୍ତ୍ତୀ ସମୟରେ ଯେମିତି ଭଲ ଭାବରେ କାର୍ଯ୍ୟକ୍ରମ ହେଇପାରିବ ଆଉ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ବୈପାଡ଼ାରେ ଗୋଟେ ଅବ୍ୟବସ୍ଥାକୁ ନେଇ କ'ଣ କହିବେ ଆଜ୍ଞା? ଆପଣ ପରିଚୟ ଦେଇ କୁହନ୍ତୁ।
ମୋ ନାଁ ସୁଶାନ୍ତ କୁମାର ସାହୁ, ବୈପାଡ଼ା ପଞ୍ଚାୟତ ନାୟବ ସରପଞ୍ଚ। ବନ୍ଦେ ମାତରମ୍। ମୋର ଦୁଃଖର ବିଷୟ, କୋରାପୁଟ ଜିଲ୍ଲା ବୈପାଡ଼ା ବ୍ଲକ ଗୋଟେ ଉପାନ୍ତ ଅଞ୍ଚଳ। ବୈପାଡ଼ା ବ୍ଲକରେ 20 ଗୋଟି ପଞ୍ଚାୟତ ଅଛି। ସେଇ ପଞ୍ଚାୟତ ସ୍ତରର ପିଲାମାନେ ଆସି ଏଠି ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ବୈପାଡ଼ା ବ୍ଲକଠାରେ ପ୍ୟାରେଡ଼ ହେଇପାରିଲା ନାହିଁ। କାହିଁକିନା ଅଗଷ୍ଟ 15 ଜାନୁଆରୀ 26 ପ୍ୟାରେଡ଼ ହେଉଥିଲା, କିନ୍ତୁ ଅଗଷ୍ଟ 15 ବର୍ଷା ହେତୁ କୌଣସି କାରଣ ହେଇପାରୁନାହିଁ। ବଡ଼ ଦୁଃଖର ବିଷୟ। କିନ୍ତୁ ଆମ ଜାନୁଆରୀ 26ରେ ପାଗ ସବୁ ଠିକ୍ ଅଛି। ଏଇ ସମୟରେ ଆମେ କରିବା କଥା ପ୍ୟାରେଡ଼। ପିଲାମାନେ କିଛି ଶିଖିଥାନ୍ତେ, ଶିକ୍ଷଣୀୟ ଥିଲା ଯେ ପ୍ୟାରେଡ଼ ଫେରେଡ଼ କଲେ କ'ଣ ହେବ। କିନ୍ତୁ ଦୁଃଖର ବିଷୟ, ଏବେ କିଛି ଏ ବ୍ଲକର ବ୍ୟବସ୍ଥା କରିପାରିଲେ ନାହିଁ ସେଭଳି। ଆଉ ଗୋଟେ ଦୁଃଖର ବିଷୟ, ବହୁତ ଦିନ ହେଲା ICDS ଅଫିସରେ ଫ୍ଲାଗ ହୋଷ୍ଟିଂ ହେଉଥିଲା, କିନ୍ତୁ ଆଜି ସେଠି ଫ୍ଲାଗ ହୋଷ୍ଟିଂ ହେଇପାରିଲାନି। କ'ଣ ପାଇଁ କେଜାଣି ICDS ବାଲା କଲେ ନାହିଁ, ସେଟା ତାଙ୍କେ କହିପାରିବେ। କିନ୍ତୁ ମୁଁ ଭାବୁଛି ଗୋଟେ ବ୍ଲକ ପାଇଁ ଏଇଟା ଗୋଟେ ଲଜ୍ଜାଜନକ କାମ।
ICDSରେ ପ୍ରତ୍ୟେକ ବର୍ଷ ହେଉଥିଲା ନା କେମିତି ହେଉଥିଲା?
ପ୍ରତି ବର୍ଷ ହେଉଥିଲା, କିନ୍ତୁ ଏଇ ବର୍ଷଟା ହେଇପାରିଲା ନାହିଁ। କ'ଣ ପାଇଁ କଲେ ନାହିଁ, ସେମାନେ କହିବେ।
ବ୍ଲକ ପରିସର ଭିତରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ସେଥିରେ ମଧ୍ୟ ବ୍ଲକର କିଛି ଅଧିକାରୀ ଓ କର୍ମଚାରୀମାନଙ୍କ ଦେଖା ମିଳିନଥିଲା। ଖାଲି ହାତଗଣିତି କିଛି ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ବିଡିଓ ଭାସ୍କର ଚନ୍ଦ୍ର ସାହୁଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ନ ଦେଇ ବୁମ୍ ଆଡ଼େଇ ଦେଇ ଚାଲିଯାଇଥିବା ଜଣାପଡ଼ିଛି। ଏସ୍ଡିପିଓ କହିଥିଲେ ଯେ ବ୍ଲକ ପରିସର ଭିତରେ କାହିଁକି ଦୁଇ ଦୁଇ ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରିବୁ, ଗୋଟିଏ ସ୍ଥାନରେ ହେଉଛି ନା ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସେହିପରି ଭାବେ ବୈପାରିଗୁଡ଼ା ବ୍ଲକର ଗାଁଠାରୁ ସହର ପର୍ଯ୍ୟନ୍ତ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ ସାଧାରଣତନ୍ତ୍ର ଦିବସ ଉତ୍ସବ ମହା ଆଡମ୍ବର ସହ ପାଳନ କରାଯାଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ଭିତରେ ଥିବା ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିଠାରେ ଆଜିର ଦିନକୁ ମନେ ପକାଇବା ସହିତ ଦେଶ ପାଇଁ ରହିଥିବା ତାଙ୍କର ବଳିଦାନ ଉଦ୍ଦେଶ୍ୟକୁ ନେଇ ପ୍ରଥମେ ଜନସାଧାରଣଙ୍କ ସହିତ ବିଡିଓ ଭାସ୍କର ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ, ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ ଉପସ୍ଥିତ ରହି ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ଲକର ପ୍ରତ୍ୟେକ ଗାଁ ଗହଳିରେ ଥିବା ବିଦ୍ୟାଳୟମାନଙ୍କରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିବା ବେଳେ ତହସିଲ କାର୍ଯ୍ୟାଳୟଠାରେ ତହସିଲଦାର ସ୍ନିଗ୍ଧା ଚୌଧୁରୀ, ଥାନା ଆଇଆଇସି ବୈପାରିଗୁଡ଼ା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପର ମୁଖ୍ୟ କମାଣ୍ଡେଣ୍ଟ, ସ୍ୱାସ୍ଥ୍ୟକେନ୍ଦ୍ର ପରିସରଠାରେ ଡାକ୍ତର ଅଧିରାଜ ସାହୁ, ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ସନ୍ଦୀପ କୁମାର ପାଣିଗ୍ରାହୀଙ୍କ ସହ ପ୍ରମୁଖ ସ୍ଥାନମାନଙ୍କରେ 75ତମ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ ହୋଇଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।